କାଳବୈଶାଖୀ ପାଇଁ ଭୁବନେଶ୍ୱରରେ ଅବତରଣ କରିପାରିଲାନି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଖଡ଼ିଆଳ ସଭା ସାରି ଫେରିବା ବେଳେ 1 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିଲା ବିମାନ। ଭୁବନେଶ୍ୱରରେ ଓହ୍ଲାଇ ନପାରି ଝାରସୁଗୁଡ଼ାରେ ଓହ୍ଲାଇଲା ହେଲିକପ୍ଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରିଯିବା ପରେ ରାସ୍ତାରେ ଲାଗିଲା ଜାମ୍। ନବରଙ୍ଗପୁର ପାପଡ଼ାହାଣ୍ଡିରେ 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଜାମ୍, ଅଟକି ରହିଲେ ଶହ ଶହ ଲୋକେ। ପୁରୀରେ ଉଷୁମ ହେଲା ରାଜନୈତିକ ପାଣିପାଗ। ଗତକାଲିଠାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଜାରି। କଂଗ୍ରେସ ଟିକେଟ ପ୍ରାର୍ଥୀପତ୍ର ଦାଖଲ କଲେ ଉମା ବଲ୍ଲଭ ରଥ। ଟିକେଟ କଟିବା ପରେ ସ୍ୱାଧୀନ ଭାବେ ନାମାଙ୍କନ କଲେ ସୁଜିତ ମହାପାତ୍ର। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରଧାନମନ୍ତ୍ରୀଙ୍କ ଡବଲ ଇଞ୍ଜିନ ସରକାର ମନ୍ତବ୍ୟ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଭିଡିଓ ବାର୍ତ୍ତାରେ କହିଲେ, ବହୁତ ଦିନ ହେଲାଣି ଦିନରେ ସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି। ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ ଭିକେ ପାଣ୍ଡିଆନ। କଟକ ବାରବାଟୀ ଆସନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ବିରାଟ ରାଲିରେ ଆସି କଲେ ଶକ୍ତି ପ୍ରଦର୍ଶନ। ବିରାଟ ଶୋଭାଯାତ୍ରା ସହ ଘସିପୁରାରୁ ପ୍ରାର୍ଥୀପତ୍ର ଦାଖଲ କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ନାମାଙ୍କନ ଭରିଲେ ବଦ୍ରି ପାତ୍ର। ବେଗୁନିଆରୁ ନାମାଙ୍କନ ଭରିଲେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। କାଳବୈଶାଖୀ ଯୋଗୁଁ ବଦଳିଲା ପାଗ, ତାତିରୁ ଆଶ୍ୱସ୍ତି। ରାଜଧାନୀ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଭଞ୍ଜନଗରରେ କାଳବୈଶାଖୀ ଉପାଡ଼ିଦେଲା ବଡ଼ ବଡ଼ ଗଛ। ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ପାଇଁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଭୁବନେଶ୍ୱରରୁ ତଡ଼ିପାର ହେଲା ଅପରାଧୀ। 180 ଦିନ ପାଇଁ କାହ୍ନୁଚରଣ ଚମ୍ପତିଙ୍କୁ ରାଜଧାନୀରୁ ବିଦା କଲା କମିଶନରେଟ୍ ପୋଲିସ। ତାଲିକାରେ ଅଛନ୍ତି 25ରୁ ଅଧିକ ଅପରାଧୀ।